ସମସ୍ତେ ଚାହାନ୍ତି କିଛି ନୂଆ କରିବା ପାଇଁ, ନୂଆ ଢଙ୍ଗରେ ମେଢ଼ ଓ ମୂର୍ତ୍ତି ବନାନ୍ତି। ଆସିଗଲେ ଗଣେଶ ପୂଜା। ହେଲେ ଆମେ ପହଞ୍ଚିଲୁ ଏପରି ଏକ ଜାଗାରେ ଯେଉଁଠି ଦେଖିବାକୁ ମିଳିଥିଲା ଏକ ନିଆରା ପ୍ରୟାସ କୁସ୍ଥଳୀ ଗ୍ରାମର, ଯେଉଁଠି କିଛି ଲୋକ ଅଲଗା ଓ ନୂଆ ରୂପରେ ଗଣେଶ ଭଗବାନ ଦେଖିବାକୁ ମିଳିଥିଲା। ସତେ ଯେମିତି କେଦାରନାଥ ଗଲା ଭଳି ଅନୁଭୂତି ମନେ କରୁଥିଲୁ। ସେଠାରେ ବହୁ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା।
ସାର୍, ଟିକେ ସାର୍, ନ୍ୟୁଜ୍। ଲାଇଭ୍ ଚଲଉନ ତ? ସିଧା କରି ସାର୍, ସିଧା କରି ଟିକେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯାଉ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ନମସ୍କାର, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଯାହା ଜାଣିଛେ ଆମେ ଗଣେଶ ଚତୁର୍ଥୀ ଆଉ ଗଣେଶ ପୂଜା ସମସ୍ତେ ଜାଣନ୍ତି। ଆମେ ଆଜି 2 ବର୍ଷ ହେଲା ଗଣେଶ ପୂଜା ବନ୍ଦ ଥିଲା, ପୂଜା ପର୍ବ ବନ୍ଦ ଥିଲା, ଲୋକଙ୍କର ଭିଡ଼ ଦେଖିବାକୁ ମିଳୁନଥିଲା। ଆଜି ଏ ବର୍ଷ ଗଣେଶ ପୂଜା ପାଇଁ ପୂଜା ଇଏ ପାଇଁ କୌଣସି ଇଏ ଲଗାଇ ନଥିବା ସରକାର, ସେଥିପାଇଁ ଲୋକଙ୍କର ଭିଡ଼ ବହୁତ ଦେଖିବାକୁ ମିଳୁଛି। ଆଜି ଲୋକଙ୍କୁ ଆଉ ଲୋକଙ୍କଠୁ ବୁଝି ଦେଖିବା କେମିତି ଅଛି ପୂଜା ଆଉ କେମିତି ଲାଗୁଛି ପୂଜା ପାଇଁ ଆଜି ଗଣେଶ ପୂଜାଙ୍କ ପାଇଁ। ଆଜ୍ଞା, ଆପଣ କ'ଣ କହିବେ? ଗଣେଶ ପୂଜା ଆଜି ହେଉଛି ଆଉ ବିଗତ 2 ବର୍ଷ ହେଲା ଗଣେଶ ପୂଜା ବନ୍ଦ ଥିଲା, ଏ ବର୍ଷ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି। ନମସ୍କାର, ମୁଁ ବ୍ରହ୍ମପୁରରୁ ଆସିଛି, ସାନ କୁସ୍ତୁଲୁ। ଆମେ ଜାଣିନଥିଲୁ ଏଇଠି ଏତେ ବଡ଼ ମହାପ୍ରଭୁ ବସେଇକିରି ମାନେ କେଦାରନାଥ ଷ୍ଟାଇଲରେ କରୁଛନ୍ତି ସେମାନେ। ବହୁତ ବଢ଼ିଆ ଅଛି ମହାପ୍ରଭୁ। ଆଉ ଆସିଛୁ ଏଇଠି ମହାପ୍ରଭୁ ଦେଖିବା ପାଇଁ ବୋଲି ଉତ୍ସୁକ ହେଇକିରି। ଆମେ ଯେଉଁ ଯେତିକି ଜଣ ସାଙ୍ଗସାଥି ହେଇକିରି ଆସିଛୁ ଏ ଗାଁକୁ, ବହୁତ ବଢ଼ିଆ ଲାଗୁଛି। ମାନେ ବ୍ରହ୍ମପୁରରେ ବି ଏମିତି ହେଇନି, ମାନେ ଏ ଗାଁ ମାନଙ୍କରେ ଏତିକି ଯେଉଁ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଇଠିର ଯେଉଁ କାଉନସିଲର, ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁରରୁ ଆଶିଷ ରାଓଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।